ଏଭ୍ରିୱାନ୍, ମୁଁ ସୁଶ୍ରୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶ୍ରୀସ୍ ୱାର୍ଲଡ଼କୁ। ଆଶା କରୁଛି ଆପଣମାନେ ବହୁତ ହିଁ ବଢ଼ିଆ ଥିବେ। ତ ମୋ ଥମ୍ବନେଲ୍ ଦେଖି ଭାବୁଥିବେ କି ମୁଁ ଏତେ ବଡ଼ଟେ ହେଲିଣି, ଏମିତି କେଉଁ ଜାଗାକୁ ଯାଇନି ଭାବୁଛନ୍ତି ନା? ତ ଭାବନ୍ତୁ ଆଉ ଭିଡ଼ିଓଟା ଦେଖି କନଫର୍ମ ବି ହେଇଯାଆନ୍ତୁ ମୁଁ କେଉଁ ଜାଗାକୁ ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଆପଣମାନେ ଗେସ୍ କରନ୍ତୁ ଆମେ କୁଆଡ଼େ ଜାଗାକୁ ଯାଉଛୁ। ଏଇଟାକୁ ଦେଖିକି ଆପଣ କିଛି ବୁଝିପାରୁଛନ୍ତି କି? ଗେସ୍ କରନ୍ତୁ ଆମେ କୁଆଡ଼େ ଯାଉଛୁ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଦେଖୁଥିବେ ଏଇ ଜାଗାକୁ, ଯେଉଁଟାକି ମୁଁ ଆଗରୁ କେବେ ଆସିନଥିଲି। ତାହା ଥିଲା ଗୋଟେ ବାପ୍ଟିଷ୍ଟ ଚର୍ଚ୍ଚ, ଆମର ଚର୍ଚ୍ଚ, ଯେଉଁଟାକି ଆମର ମୁଁ କେବେ ଯାଇନଥିଲି। ଯେହେତୁ ଯାଇନି ଆଉ ଯିବା ପାଇଁ କେବେ ଚାନ୍ସ ମିଳିନଥିଲା, ମୁଁ ଯାଇନଥିଲି। ସେଇଟା ଆମେ ବୁଲିଲୁ ତାଙ୍କ ଚର୍ଚ୍ଚଟା। God is with us. Then ସେମାନେ ଆମକୁ ତାଙ୍କର ଟୋଟାଲ୍ ଚର୍ଚ୍ଚଟା ବୁଲେଇକି ଦେଖାଉଥିଲେ, କେଉଁଠି କେମିତି କ'ଣ ପରିବେଶ ଅଛି ତାଙ୍କର ପୁରା ହୋଲ୍ ଚର୍ଚ୍ଚଟା ଆଉ ସେ ଘର ସେମାନେ କେମିତି ଆରେଞ୍ଜ କରିଥିଲେ, ସେଇଟା ହିଁ ଦେଖାଉଥିଲେ ଆମକୁ ବୁଲେଇକି।
ନାଇଁ, ତମେ ବସ।
ତାଙ୍କ ନାଁ
ନିଜେ ନିଜ ଘରରୁ
ଘର କୋଉଠି ଆଉ ରହୁଛନ୍ତି ସେମାନେ କୋଉଠି?
ନାଇଁ, ତାଙ୍କ ଘରରୁ ଆସୁଛନ୍ତି, ନିଜେ ନିଜ ଘରରୁ ଏଠି ଏକତ୍ର କରିକି
ମାନେ ଆସୁଛନ୍ତି, ରୋଷେଇ କରୁଛନ୍ତି, ପୁଣି ଯାଉଛନ୍ତି।
ଯାଉଛନ୍ତି।
ସବୁଦିନ ସପ୍ତାହକୁ ଥରେ।
ସପ୍ତାହକୁ ଥରେ।
ଯୋଉଦିନ ମୂଳ ହଉଛି, ସକାଳୁ ପୁରା ଭୋଜି ହଉଛି।
ଡିସ୍କସନ୍ କରୁଥିଲୁ କି କେମିତି କ'ଣ ସେମାନଙ୍କର ଆରେଞ୍ଜ ହୁଏ କ'ଣ, ସେଇଟା ଆମେ ଡିସ୍କସନ୍ କରୁଛୁ। ଲତା ତ ପୁରା ମାଷ୍ଟରୀ ସେଥିରେ ବୁଝେଇବାରେ।
ଶୋଇବା
ଆଉ ଶୋଇବାଟା ଜାଗା ଅଛି।
ଜାଗା ଅଛି, ମା
ଲୁଗା ଅଛି, ସବୁ କିଛି, ଚାଉଳ ଅଛି, ତରକାରୀ ସବୁ ଯେତିକି ଯେତେ ଆମର ଖାଇବ ମନେକର ଆମେ
ତାଙ୍କର ବି ସେ ତାଙ୍କର ସେ ରୋଷେଇ କରି ଘରକୁ ଯାଉଛନ୍ତି, ସେ ରବିବାର ଆସିକି ରୋଷେଇ କରିକି ରବିବାର ହିଁ ରହିଯାଉଛନ୍ତି।
ରବିବାର ଶନିବାର ସନ୍ଧ୍ୟାରେ ଆଇବେ।
ରବିବାର ସରୁ ସରୁ ଚର୍ଚ୍ଚ ସରୁ ସରୁ କେତେବେଳେ?
ସୋମବାର ଦିନ ଘରକୁ ଯିବେ, ସୋମବାର ଦିନ।
ଏଇଟା ସବୁ ଜଣେ ଜଣେ ଦେଇଛନ୍ତି। Ruang rajam kitungan abirna aim lela nanina simda janong ni lela nanina jim jiban aim lela nanina simda janong ni lela nanina jim jiban Kambing di saban bunyang ji pintu tulam di saban.
ହେଲେ ବାକି ଆମେ କିଛି ବୁଝିପାରିଲେନି ନା। ସେ ଆମକୁ ତାଙ୍କ ସୌରା ଗୀତର ମିନିଂ ଓଡ଼ିଆରେ କହି ବୁଝେଇଦେଲେ, ଆମେ ବୁଝିଲୁ ଆଉ।
A few moments later.
ଦେନ୍ ସେମାନଙ୍କର କିଛି ପ୍ରୋଗ୍ରାମ୍ ଆରେଞ୍ଜ ଥିଲା, ଷ୍ଟାର୍ଟ କଲେ। ଦେନ୍ ସେମାନେ ତାଙ୍କର ପ୍ରେୟାର ଷ୍ଟାର୍ଟ କରିଥିଲେ, ଯେଉଁଟା ସାଇଲେଣ୍ଟ ହେଇକି ସମସ୍ତେ ପ୍ରେୟାର ଷ୍ଟାର୍ଟ କଲେ। ଦେନ୍ ସେମାନଙ୍କର କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, ଯେଉଁଟାକି ଛୋଟ ଛୋଟ ଛୁଆମାନେ କରୁଥିଲେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ଡ୍ୟାନ୍ସ କରୁଥିଲେ। ମ୍ୟୁଜିକ୍ ମୁଁ ଏଥିପାଇଁ ଦେଇପାରୁନି, ଯେହେତୁ କପିରାଇଟ୍ କ୍ଲେମ୍ ଆସିଯିବ, ତ ଆପଣମାନେ ଆଡ଼ଜଷ୍ଟ କରିଦିଅନ୍ତୁ।
You for watching. ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି, ସେମାନଙ୍କୁ ବିଲେଇ ରାମ୍ପି ଦେବ। Just a joke.